ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 12,238 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 2073 ଚିହ୍ନଟ, ଖୋର୍ଦ୍ଧାରୁ 1828 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 916 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସଂକ୍ରମଣ ବର୍ତ୍ତମାନ ସମୟରେ ରେକର୍ଡ ଭାଙ୍ଗିଛି, 12,238 କେସ୍। ଯଦି ଜିଲ୍ଲା ୱାଇଜ୍ ଦେଖିବେ ଆପଣ, ଅନୁଗୁଳରୁ 480, ବାଲେଶ୍ୱରରୁ 437, ବରଗଡ଼ରୁ 475, ଭଦ୍ରକ 381, ବଲାଙ୍ଗୀର 260, ବୌଦ୍ଧ 128, କଟକ 916, ଦେବଗଡ଼ 60, ଢେଙ୍କାନାଳ 142, ଗଜପତି 91, ଗଞ୍ଜାମ 312, ଜଗତସିଂହପୁର 168, ଯାଜପୁର 318, ଝାରସୁଗୁଡ଼ା 306, କଳାହାଣ୍ଡି 580, କନ୍ଧମାଳ 69, କେନ୍ଦ୍ରାପଡ଼ା 192, କେନ୍ଦୁଝର 179, ଖୋର୍ଦ୍ଧା 1828, କୋରାପୁଟ 130, ମାଲକାନଗିରି 60, ମୟୂରଭଞ୍ଜ 257, ନବରଙ୍ଗପୁର 282, ନୟାଗଡ଼ 194, ନୂଆପଡ଼ା 290, ପୁରୀ 369, ରାୟଗଡ଼ା 201, ସମ୍ବଲପୁର 544, ସୋନପୁର 159, ସୁନ୍ଦରଗଡ଼ 2073 ସର୍ବାଧିକ କେସ୍ ଗତ 24 ଘଣ୍ଟା ଭିତରେ। ଏବଂ ଷ୍ଟେଟ୍ ପୋଲ୍ରୁ ଯଦି ଦେଖିବେ, 357 କେସ୍ ସାମ୍ନାକୁ ଆସିଛି। ସବୁକୁ ମିଶାଇବେ ଯଦି 12,238 କେସ୍ ଗତ 24 ଘଣ୍ଟା ଭିତରେ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରେ ସର୍ବାଧିକ 2073 କେସ୍ ସାମ୍ନାକୁ ଆସୁଛି। ଏହା ତଳକୁ 1828 ସହିତ ଖୋର୍ଦ୍ଧାରେ କେସ୍ ମଧ୍ୟ ରହୁଛି ଦ୍ୱିତୀୟ ସର୍ବାଧିକ କେସ୍। କଟକରୁ 916 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏ ତମାମ ସୂଚନା ଯାହା ଆମେ ଦେଉଛୁ, ସରକାରଙ୍କ ତରଫରୁ ଯାହା ଦିଆଯାଇଛି ଯେ 12,238। ରାଜ୍ୟରେ କ୍ରମାଗତ ଭାବରେ ରେକର୍ଡ ଭାଙ୍ଗୁଛି କରୋନାର ଲହର। 10,000 ଯାହା ପୂର୍ବ ବିଗତ 24 ଘଣ୍ଟା ଭିତରେ ରହିଥିଲା 10,000ରୁ ଅଧିକ କେସ୍, ଏବେ 12,238 କେସ୍ ରହିଛି।